ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଅଞ୍ଚଳରେ ବାଘ ଆତଙ୍କ। ଅଞ୍ଚଳରେ ବାଘ ବୁଲୁଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ବନ ବିଭାଗ ଲଗାଇଲା କ୍ୟାମେରା, ଗତିବିଧି ଉପରେ ନଜର। ସେପଟେ କଳାହାଣ୍ଡି କୋକସରା ଆମ୍ପାଣିରେ ଜନବସତି ଅଞ୍ଚଳରେ ବୁଲୁଛି ଭାଲୁ। ଅଗ୍ରପୂଜ୍ୟଙ୍କ ପାଇଁ ଆଗ୍ରହ, ଗଣପତିଙ୍କ ଆବାହନ ପାଇଁ ଉତ୍ସାହ। ମୂର୍ତ୍ତି ଗଢ଼ିବାରେ ଦିନ ରାତି ଏକ କରିଛନ୍ତି କଟକ ବାଙ୍କିର କାରିଗର। ମୂର୍ତ୍ତି ନିର୍ମାଣ କାମରେ ନିମଗ୍ନ ଶିଳ୍ପୀ ପରିବାର। ହେଲେ ସମସ୍ୟା ସୃଷ୍ଟି କରୁଛି କଞ୍ଚାମାଲର ଅଭାବ। ଏବଂ ଆଜି ବିଶ୍ୱ ହସ୍ତି ଦିବସ। ହାତୀଙ୍କ ସୁରକ୍ଷା ପାଇଁ ସଚେତନତା ଉଦ୍ଦେଶ୍ୟରେ ବିଶ୍ୱବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଏପଟେ ପୁରୀରେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ଆକର୍ଷଣୀୟ ବାଲୁକା କଳା, ହାତୀ ବାସସ୍ଥାନ ସୁରକ୍ଷା ପାଇଁ ଦେଲେ ବାର୍ତ୍ତା।